The Bhubaneswar Municipal Corporation has prepared a mega action plan to control the rising menace of mosquitoes in the capital city. As a part of the plan, drones will be used to spray chemicals in inaccessible areas of the city where vehicles cannot be mobilized. A technical team will undertake survey in areas where breeding of mosquitoes is high. Moreover, the number of fogging vehicles and manpower will be increased.
କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନଙ୍କ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି। ତେଣୁ ଲାଇଫ୍ ସାଇନ୍ସର କିଛି ସାଇଣ୍ଟିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବସିକି ଆଲୋଚନା କରିବା ସହିତ କିଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆମେ ଆହୁରି ପ୍ରାଇଭେଟ୍ ପାର୍ଟନରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରୁଛି ଯେ ଡ୍ରୋନ୍ରେ ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବୁ, କେଉଁଠି ମଶାର ବ୍ରିଡ଼ିଂ ହେଉଛି ଏବଂ ତାକୁ ମଧ୍ୟ ଲୋକେଟ୍ କରିକି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। 23 ତାରିଖ ଠାରୁ ଆରମ୍ଭ ହେଉଛି ସେଇଟା ମଧ୍ୟ। ଅନେକ ସୋର୍ସେସ୍ ରହୁଛି, ଆମକୁ ଖାଲି ଆଖିରେ ଦେଖାଯାଏ ନା। ସେ ଡ୍ରୋନ୍ ତାକୁ ଏଷ୍ଟିମେଟ୍ କରିକି ସୋର୍ସେସ୍ କରିବ ଏବଂ ସେଇଠି ହିଁ ସ୍ପ୍ରେ କରିବ ପର୍ଟିକୁଲାର ସେଇ ପ୍ଲେସ୍ରେ।
ପୁରା ପ୍ରପର ଡେନ୍ସ ଫଗିଂ କରିବା ପାଇଁ ଆମେ କାମ ଚାଲିଛି। ଫଗିଂ ଟିମ୍ ବଢ଼ିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମୋରୋ ପ୍ରବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ, ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। 1-2 ଦିନ ଭିତରେ ସେ ବି ଆରମ୍ଭ ହେବ। ଆଣ୍ଡ ଏକ ଗ୍ରାସ୍ କଟିଂ, ଯେଉଁ ଏରିଆରେ ଅଧିକ ମଶା ପ୍ରାଦୁର୍ଭାବ ଅଛି, ସେ ଏରିଆରେ ମାସ୍ କ୍ଲିନିଂ, ଗ୍ରାସ୍ କଟିଂ, ୟାକୁ ବି ଆମେ ଗୁରୁତ୍ୱ ଦେଉଛୁ।
Bureau Report, OTV News.